ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଶୀତ ଦିନରେ ପାଳ ଛତୁ ଚାଷ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତ? ଆଜି ଆମେ ଜାଣିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ମାଧ୍ୟମରେ ଶୀତ ଦିନେ ମଧ୍ୟ ଆପଣ ଖୁବ୍ ଭଲ ପ୍ରଡ଼କ୍ସନ୍ ପାଇପାରିବେ ପାଳ ଛତୁ ଚାଷ କରିକି। ଶୀତ ଦିନେ ସାଧାରଣତଃ ଆମର ତାପମାତ୍ରା ସବୁଠାରୁ main factor, main reason, main କାରଣ ଥାଏ, ଯାହାଫଳରେ ଆମର ପ୍ରଡ଼କ୍ସନ୍ ଠିକ୍ରେ ହେଇପାରେ ନାହିଁ। କାରଣ ଶୀତଦିନେ ଆମର ତାପମାତ୍ରା ସବୁବେଳେ 18-19 ଡିଗ୍ରୀ ତଳକୁ ପଳାଇଯାଏ ଏବଂ କେଉଁ କେଉଁ ଜାଗାରେ 10-15 ମଧ୍ୟ ଥାଏ, ଯେଉଁଟାକି ପାଳ ଛତୁ ଚାଷ ପାଇଁ ଅନୁକୂଳ ନୁହେଁ। ତେଣୁ ଆମକୁ ଏମିତି କିଛି କରିବା ପାଇଁ ପଡ଼ିବ, ଫାର୍ମରେ ଏମିତି କିଛି ଏନଭାରମେଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ ପାଳ ଛତୁ ଚାଷ ପାଇଁ, ଯେଉଁଟାକି ଆମର ପିନହେଡ଼୍ ପାଇଁ, ମାଇସେଲିୟମ୍ ପାଇଁ ଅନୁକୂଳ ଏବଂ ଆମେ ସେଥିରୁ ପ୍ରଡ଼କ୍ସନ୍ ପାଇପାରିବା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଶୀତ ଦିନେ ମଧ୍ୟ ଆପଣ ଏମିତି ପ୍ରଡ଼କ୍ସନ୍ ପାଇପାରିବେ। ଆମେ ଏକ୍ସପେରିମେଣ୍ଟ ବେସିସ୍ରେ ଶୀତ ଦିନେ କରିଥିଲୁ ପାଳ ଛତୁ ଚାଷ ଗତ ବର୍ଷ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ସଫଳତା ମିଳିଛି ଏବଂ ଖୁବ୍ ଭଲ ପ୍ରଡ଼କ୍ସନ୍ ମଧ୍ୟ ହେଇପାରିଛି। ଏବଂ ମାର୍କେଟରେ ଆପଣ ଜାଣିଥିବେ, ଶୀତ ଦିନେ ପାଳ ଛତୁର ଡିମାଣ୍ଡ ସବୁବେଳେ ଅଧିକା ଥାଏ ଏବଂ ରେଟ୍ ମଧ୍ୟ ଆପଣ ଖୁବ୍ ଭଲ ରେଟ୍ରେ ତାକୁ ବିକିପାରିବେ। ତେଣୁ କିଛି ଜିନିଷ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ସେ ହେଲା ହ୍ୟୁମିଡ଼ିଟି ଆଉ ହେଲା ତାପମାତ୍ରା। ଏ ଦୁଇଟାକୁ ଆମକୁ ଭଲ ଭାବରେ ଆମର ଫାର୍ମରେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆମେ ଭଲ ଭାବରେ ପାଳ ଛତୁ ଚାଷ କରିପାରିବା ଏବଂ ସେଥିରୁ କିଛି ଭଲ ଅମଳ ନେଇପାରିବା। ତେଣୁ ପ୍ରଥମ କଥା ହେଲା ତାପମାତ୍ରା। ତାପମାତ୍ରାକୁ ଆପଣ ନିଶ୍ଚୟ ମେଣ୍ଟେନ୍ କରିପାରିବେ ଆପଣଙ୍କର ଫାର୍ମରେ, ଆପଣ ଯଦି ବାହାରର ପବନକୁ ଆପଣ କଣ୍ଟ୍ରୋଲ କରିପାରିବେ ଆପଣଙ୍କର ଫାର୍ମ ଭିତରକୁ ଆସିବା ପାଇଁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଶୀତ ଦିନେ କେମିତି ଅମଳ କରାଯାଇଥିଲା ପାଳ ଛତୁ ଗତ ବର୍ଷ, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତେଣୁ ଏଠି ପ୍ରତି ବେଡ଼୍ ପିଛା ଭଲ ଅମଳ ମଧ୍ୟ ଆପଣଙ୍କର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ ପର୍ଯ୍ୟନ୍ତ, ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ କରାଯାଇଥିଲା ପ୍ରଡ଼କ୍ସନ୍ ଏବଂ ଭଲ ରେଟ୍ରେ ମଧ୍ୟ ବିକା ହେଇଥିଲା। ତେଣୁ ପ୍ରଥମ କଥା ହେଲା ତାପମାତ୍ରା। ତେଣୁ ତାକୁ ଆପଣ ମେଣ୍ଟେନ୍ କରିବେ ଯଦି ଆପଣଙ୍କର ଫାର୍ମରେ ବାହାରର ପବନକୁ ଆପଣ କଣ୍ଟ୍ରୋଲ କରିବେ। କେମିତି? ଫାର୍ମଟିକୁ ଆପଣ ଭଲ ଭାବରେ ସିଲ୍ କରିବେ, ଭିତରୁ ମଧ୍ୟ ବାହାରୁ ମଧ୍ୟ, ଯେମିତି ଶୀତର ଯେଉଁ ପବନ, ଶୀତ ଦିନେ ଯେଉଁ ପବନ ଚାଲେ, ସେ ପବନ ଯେମିତି ଆପଣଙ୍କ ଫାର୍ମ ଭିତରକୁ ପଶିପାରିବନି। ସେ ପବନ ଯେତେବେଳେ ଆପଣଙ୍କ ଫାର୍ମ ଭିତରକୁ ପଶିଯାଉଛି, ସେ ବେଡ଼୍ଟିକୁ ପୁରା ଥଣ୍ଡା କରିଦିଏ, ଯାହାଫଳରେ ଆପଣଙ୍କର ମାଇସେଲିୟମ୍ ଆଉ ପିନ୍ ହେଡ଼୍ ଆଗକୁ ପ୍ରସ୍ତୁତ ହେଇପାରନ୍ତି ନାହିଁ ଏବଂ ପ୍ରଡ଼କ୍ସନ୍ ମଧ୍ୟ ଆପଣଙ୍କର ବହୁତ କମ୍ ଆସେ ଏବଂ କିଛି କିଛି ବେଡ଼୍ରେ ବିଲକୁଲ ଆସେ ନାହିଁ। ତେଣୁ ପ୍ରଥମେ ଆପଣ କ'ଣ କରିବେ? ଫାର୍ମଟିକୁ ବାହାରୁ ଏବଂ ଭିତରୁ ଦୁଇ ପଟରୁ ଖୁବ୍ ଭଲ ଭାବରେ ସିଲ୍ କରିବା ପାଇଁ ପଡ଼ିବ ଆପଣଙ୍କୁ, ଯେମିତି ପବନ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଆପଣ ଷ୍ଟପ୍ କରିପାରିବେ ଆପଣଙ୍କର ଫାର୍ମରେ। ଏଠି ଆପଣ ଦେଖିପାରୁଥିବେ, ଫାର୍ମଟିକୁ ସମ୍ପୂର୍ଣ୍ଣ ଭାବରେ ବାହାରୁ ଭିତରୁ ଚାରିପଟରୁ ସିଲ୍ କରାଯାଇଛି ଏବଂ ବେଡ଼୍ ଗୁଡ଼ିକୁ ଭଲ ଭାବରେ ପଲିଥିନ୍ ଦ୍ୱାରା ସିଲ୍ କରାଯାଇଛି। ଏବଂ ଇଏ ହେଲା ପ୍ରଥମ ଆପଣ କ'ଣ କରିବେ ପ୍ରଥମ କାମ। ଦ୍ୱିତୀୟ କାମ ହେଲା, ଆପଣଙ୍କର ଯେତେକ ବେଡ଼୍ ଅଛି ତାକୁ ଆପଣ ଏମିତି ଅଖା ଦ୍ୱାରା, ଆପଣ ଆଳୁ ପଟି ଆସୁଥିବ, ମୋଟା ଅଖା ଆସୁଥିବ, ତାହା ଦ୍ୱାରା ଆପଣ ବେଡ଼୍ଟିକୁ କଭର୍ କରି ରଖିବେ, ଯେପର୍ଯ୍ୟନ୍ତ ଆପଣଙ୍କର ମାଇସେଲିୟମଟି ଭଲ ଭାବରେ ରନ୍ ନ ହେଇଛି ବେଡ଼୍ରେ। ଆପଣଙ୍କର ମଞ୍ଜି ପକାଇବା ଠାରୁ ମାଇସେଲିୟମ ଆସିବା ପର୍ଯ୍ୟନ୍ତ ଆପଣ ବେଡ଼୍ଟିକୁ ଭଲ ଭାବରେ ଏମିତି ଘୋଡ଼େଇକି ରଖିବେ, ଯାହାଫଳରେ ବେଡ଼୍ର ଟେମ୍ପରେଚର୍ଟି ଭଲ ଭାବରେ ବେଡ଼୍ରେ ମେଣ୍ଟେନ୍ ହେଇପାରିବ। ତେଣୁ ଅଳ୍ପ ଖର୍ଚ୍ଚରେ ମଧ୍ୟ ଆପଣ ଶୀତଦିନେ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ତାପରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ବଲ୍ବ ଲଗାଯାଇଛି ଏବଂ ହ୍ୟାଲୋଜିନ୍ ଲାଇଟ୍ ମଧ୍ୟ ଲଗାଯାଇଛି। ତେଣୁ ରାତିରେ ଜେନେରାଲି ଆମର ଟେମ୍ପରେଚର୍ ବହୁତ କମିଯାଇଥାଏ। ତେଣୁ ରାତିରେ ଆମକୁ ଆପଣ ଫାର୍ମର ବେଡ଼୍ର ତାପମାତ୍ରାକୁ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ମିନିମମ୍ 25 ଡିଗ୍ରୀରୁ 29-30 ପର୍ଯ୍ୟନ୍ତ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତେଣୁ ସେ ପାଇଁ ଆପଣ ଫାର୍ମର ଚାରିପଟରେ, ଭିତରେ ମଧ୍ୟ ଏବଂ ଫାର୍ମର ଯେ ଚାରି କୋଣରେ ମଧ୍ୟ ଆପଣ ହ୍ୟାଲୋଜିନ୍ ଦେଇପାରିବେ ଏବଂ ବଲ୍ବ ଯେମିତି ଝୁଲା ଯାଇଛି ବେଡ଼୍ ସାମ୍ନାରେ, ସେମିତି ମଧ୍ୟ ଆପଣ ବେଡ଼୍ ଝୁଲେଇ ପାରିବେ ବଲ୍ବଟିକୁ, ଇଲେକ୍ଟ୍ରିକ୍ ବଲ୍ବ, ଯାହାଫଳରେ ଆପଣଙ୍କର ଆଖପାଖର ବେଡ଼୍ର ତାପମାତ୍ରାଟି ଭଲ ଭାବରେ ମେଣ୍ଟେନ୍ ହେଇପାରିବ।
ଏବଂ ସେଥିରୁ ଆପଣ ଖୁବ୍ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ତ ପ୍ରଥମେ ହେଲା ଫାର୍ମଟିକୁ ଭଲ ଭାବରେ ସିଲ୍ କରିବେ। ପବନ ଯାତାୟାତ ବନ୍ଦ କରିବାର ଅଛି। ଉପରୁ, ତଳପଟରୁ ଏବଂ ସାଇଡ଼ରୁ ସବୁଆଡ଼ୁ ଆପଣ ପବନଟିକୁ ସିଲ୍ କରିବେ। ଯେମିତି ଏଠି ଦେଖନ୍ତୁ, ଗ୍ରୀନ୍ ନେଟ୍ ବି ଲଗାଯାଇଛି, ତା ସହିତ ପଲିଥିନ୍ ମଧ୍ୟ ୟୁଜ୍ କରିକି ସିଲ୍ କରାଯାଇଛି। ତେଣୁ ୟୁଭି ପଲିଥିନ୍ ଯଦି ଆପଣଙ୍କ ପାଖରେ ନାହିଁ, ଯଦି ୟୁଭି ପଲିଥିନ୍ ଆପଣ ଆଣିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଏମିତି ଆପଣଙ୍କ ପାଖରେ ଥିବା ଯେକୌଣସି ପଲିଥିନ୍କୁ ମେଣ୍ଟେନ୍ କରିକି କରିପାରିବେ। ଏଠି ଦେଖିପାରୁଥିବେ, ଟେମ୍ପରେଚର୍ ଭଲ ଭାବରେ ମେଣ୍ଟେନ୍ କରାଯାଇଥିଲା। ଶୀତଦିନେ 25ରୁ 26 ଡିଗ୍ରୀ ପାଖାପାଖି ରାତିରେ ଟେମ୍ପରେଚର୍ଟି ରହିଛି ଏବଂ ସକାଳ ପର୍ଯ୍ୟନ୍ତ ମେଣ୍ଟେନ୍ ହେଇଛି। ବାହାର ପଟରୁ ଆପଣ ଦେଖିପାରୁଥିବେ, ଫାର୍ମଟି ସିଲ୍ କରାଯାଇଛି ସମ୍ପୂର୍ଣ୍ଣ ରୂପରେ ପଲିଥିନ୍ରେ ଏବଂ ଗ୍ରୀନ୍ ନେଟ୍ରେ, ଯାହାଫଳରେ ପବନ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଛି ଫାର୍ମ ଭିତରକୁ। ଶୀତ ଦିନରେ ଭିତରକୁ ଯେମିତି ଆପଣଙ୍କର ପବନ ପଶିପାରିବନି, ଯାହାଫଳରେ ଫାର୍ମର ଟେମ୍ପରେଚର୍ଟି ମେଣ୍ଟେନ୍ ହେଇକି ରହିବ। ତେଣୁ ଏଠି ସମ୍ପୂର୍ଣ୍ଣ ରୂପରେ ସେଇଟା ସକ୍ସେସ୍ ହେଇଛି। ଆପଣ ଦେଖିପାରୁଥିବେ, ଫାର୍ମଟିକୁ ଚାରିପଟରୁ ସିଲ୍ କରାଯାଇଛି। ଫାର୍ମଟି ସିଲ୍ ହେଲା, ଆପଣ ଭିତରେ ହାଲୋଜିନ୍ ବଲ୍ବ ବି ଲଗେଇଲେ ଏବଂ ବେଡ଼୍ ସାମ୍ନାରେ ମଧ୍ୟ ଆପଣ ବଲ୍ବ ଲଗେଇଛନ୍ତି ଏବଂ ଅଖା ବା ଆପଣଙ୍କର ଆଳୁପଟି ଅଛି, ସେଇଟାକୁ ଆପଣ ସବୁ ବେଡ଼୍ରେ ତାକୁ ବେଡ଼୍ର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ସେଇଟା ମଧ୍ୟ ଆପଣ କରିଛନ୍ତି। ଇଏ ସବୁ କରିବା ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲି ଆପଣ କ'ଣ କରୁଛନ୍ତି, ଗରମ ଆପଣ କ୍ରିଏଟ୍ କରୁଛନ୍ତି ଆପଣଙ୍କର ଫାର୍ମରେ। ପ୍ରଡକ୍ସନ୍ ମଧ୍ୟ ସେଇ ଅନୁସାରେ ଖୁବ୍ ଭଲ ଆସିପାରିଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।